I'm talking about India's best kept secret, creator of Azad Hind Fauj, visionary and one and only Subhash Chandra Bose.
ଜୟ ଜଗନ୍ନାଥ ଭାଇମାନେ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଟିଜର ଉପରେ ଟିଜର, ଟ୍ରେଲର ଉପରେ ଟ୍ରେଲର। ଡ୍ୟୁଟିରେ ଅଛି, କ'ଣ ଆଉ କରିବି? ସେଥିପାଇଁ ଗୋଟିଏ ସାର୍ଟରେ ହିଁ ଭିଡ଼ିଓ ରେଗୁଲାର କରିଚାଲିଛି। କ'ଣ ପାଇଁ ନା ଆପଣମାନଙ୍କ ପାଖରେ ଜଲ୍ଦି ଭିଡ଼ିଓଟିକୁ ପହଞ୍ଚେଇ ପାରିବି, କାହିଁକିନା ମୋତେ ସେତିକି ଟାଇମ୍ ନାହିଁ। ବର୍ତ୍ତମାନ ପାଇଁ ଦେଖିଲି ସ୍ପାଇର ଟିଜର ଆସିଗଲାଣି। ନିଖିଲ ସିଦ୍ଧାର୍ଥ, କାର୍ତ୍ତିକେୟ, କାର୍ତ୍ତିକେୟ ଟୁର ଯିଏ ହିରୋ। ମାନିଗଲି ଭାଇ, ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ନେଇ କିଛି ତ ଗୋଟେ ଫିଲ୍ମ ଅଛି। କ'ଣ ଏମିତି କିଛି ବୁଝିହେଲାଣି ମୋତେ। ଖାସ କରିକି ଭିଲିଆନ ଆମର ବଲିଉଡର ଜଣେ ଷ୍ଟାର ଅଛନ୍ତି, ଗାରି ହିରୋଇନ ଅଛନ୍ତି। ଆଉ ଇଏ ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ଫିଲ୍ମ କହିଲେ ଚଳେ। ଇନ୍ ଫ୍ୟୁଚର 29 ଜୁନରେ ଇଏ ରିଲିଜ ହେଉଛି। ନିଖିଲ ସିଦ୍ଧାର୍ଥ ମୋର ବହୁତ ଫେଭରେଟ୍, କାହିଁକିନା କାର୍ତ୍ତିକ ସେ ତାଙ୍କର ସ୍କ୍ରିପ୍ଟ ସିଲେକ୍ସନ ବହୁତ ବଢିଆ ଭାଇ, ମାନେ ବହୁତ ବଢିଆ। ଆଉ ଯୋଉ କୁହନ୍ତି ଷ୍ଟ୍ରଗଲ କରିକି ସେମାନେ ଉଠିଛନ୍ତି, କାହିଁକିନା ସେମାନେ କେତେବେଳେ ବି
ଜୟ ଶ୍ରୀରାମ।
ଖରାପ ସ୍କ୍ରିପ୍ଟ ସିଲେକ୍ସନ କରିବେ ନାହିଁ କି ତାଙ୍କର କୌଣସି ଏମିତି ସେମିତି ନାହିଁ ଯେ ଏରା ଏଗାରା ଜିନିଷ ସିଲେକ୍ସନ କରିଦେବେ ପଇସା ଲାଲଚରେ, ସେମିତି କିଛି ନାହିଁ। ଏତିକି ମାନିବାକୁ ପଡ଼ିବ, ବଲିଉଡ, ହଲିଉଡ, ଟଲିଉଡ, କଲିଉଡ, ଜଲିଉଡ ଠୁ ଆରମ୍ଭ କରି ଅଲିଉଡ ପର୍ଯ୍ୟନ୍ତ, ଭୋଜପୁରୀ ପର୍ଯ୍ୟନ୍ତ ସବୁଥିରେ ଟିଜର ଉପରେ ଟିଜର, ଟ୍ରେଲର ଉପରେ ଟ୍ରେଲର। ଏବେ ତ ଦେଖିଲି ପୁଣି ପଳେଇ ଆସିଛି ଏବେ କ'ଣ ସ୍ପାଇର ଟିଜର। ବିଲିଭ ହଉନି ଭାଇମାନେ। ଟିକେ ବ୍ଲାକ୍ ରହୁଛି, ମାନେ ଟିକେ ଡାର୍କ ସିନ୍ ରହୁଛି, ତଥାପି ମତେ ଲାଗୁଛି ଫିଲ୍ମ ମଜା ଆସିଯିବ। ସ୍ପାଇ ଟିଜର ମସ୍ତ ହେଇଛି ଭାଇମାନେ, ଥରେ ଟିକେ ଦେଖନ୍ତୁ, ବଢିଆ ଲାଗିବ। ଠିକ ଅଛି, 29 ଜୁନକୁ ଅପେକ୍ଷା। ଫିଲ୍ମ ଦେଖିଲା ପରେ ଫିଲ୍ମର ରିଭ୍ୟୁ କରିବା ଆଉ ଥରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ରହିଲି ଆଜ୍ଞା, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କାହିଁ କହିଲି ମୁଁ? ଏଠି ଗେଲରେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିବି ବୋଲି ସମସ୍ତଙ୍କୁ ଗୁଡ୍ ନାଇଟ୍ କରିଦେଲି ଆଜ୍ଞା। ଗୁଡ୍ ଇଭିନିଂ, ଏଇଟା ଇଭିନିଂ ଟାଇମ୍ ମୋର। ଜୟ ଜଗନ୍ନାଥ, ରହିଲି, ନମସ୍କାର।